ମହାରାଷ୍ଟ ଏବଂ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇ ଓଡ଼ିଶାରେ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ଦଳ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଉପରେ ଲୋକଙ୍କର ଭରସା ଆସିଛି। ଲୋକଙ୍କର ବିଶ୍ୱାସ ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଜେଣ୍ଡାରେ ରହିଛି, ତେଣୁ ସବୁ ରାଜ୍ୟ ମୋଦିଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ମୋଦିଙ୍କ ଉପରେ ଜନତାଙ୍କ ଭରସା ବଢ଼ିବାରେ ଲାଗିଛି। ଅନ୍ୟପଟେ ନିର୍ବାଚନ ଫଳାଫଳ ଆଞ୍ଚଳିକ ଦଳର ଦବଦବାକୁ ସୂଚାଉଛି ବୋଲି କହିଛି ବିଜେଡି।
କିନ୍ତୁ ଆଗରୁ ବି ଆମେ କହିଛୁ, ଡବଲ ଇଞ୍ଜିନ ଉପରେ ଲୋକଙ୍କର ଭରସା ଆସିଛି, ଲୋକଙ୍କର ବିଶ୍ୱାସ ମୋଦିଜୀଙ୍କର ବିକାଶର ଏଜେଣ୍ଡାରେ ଅଛି। ତେଣୁ ସମସ୍ତେ ସବୁ ରାଜ୍ୟ ଚାହୁଁଛନ୍ତି ମୋଦିଙ୍କ ସହିତ ଯୋଡ଼ି ହେବାକୁ।
ଦେଖନ୍ତୁ, ମହାରାଷ୍ଟ୍ରରେ ଯେବେ ଆମେ ପ୍ରଚାର କରିବା ପାଇଁ ଯାଇଥିଲୁ, ସେଇଠି ଲୋକଙ୍କଠୁ ଯାହା ଶୁଣୁଥିଲୁ, ସୋମୋଟୋ ଲୋକ କହୁଥିଲେ ଆମକୁ ସ୍ଥିର ସରକାର ଦରକାର। ସ୍ଥିର ସରକାର କଥା ଯେବେ ସେମାନେ କହୁଥିଲେ, ସେଥିରୁ ଜଣା ପଡୁଥିଲା କି ଭାରତୀୟ ଜନତା ପାର୍ଟିକୁ ସମର୍ଥନ, ଏନଡିଏ କୁ ସମର୍ଥନ ସମ୍ପୂର୍ଣ୍ଣ ଆକାରରେ ସେମାନେ ମହାରାଷ୍ଟ୍ରରେ ଦେବା ପାଇଁ ଯାଉଛନ୍ତି ଏବଂ ତାହା ହିଁ ଆଜି ରେଜଲ୍ଟରେ ଦେଖିବାକୁ ମିଳୁଛି। ମୋଦିଙ୍କ ଉପରେ କେନ୍ଦ୍ରରେ ଆଉ ମହାରାଷ୍ଟ୍ରରେ ଏନଡିଏର ସରକାର କରିବା ପାଇଁ ସ୍ଥିର ସରକାରର ନାରା ତାଙ୍କର ଥିଲା, ସେଇ ନାରାଟାକୁ ସାକାର କରୁଛି।
ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ଜାହିର ରଖିଛନ୍ତି। ଦେଖିବେ, ମହାରାଷ୍ଟ୍ର ବି ବିଜେପି ଅବଶ୍ୟ ସେଠି ସିଙ୍ଗଲ ଅଧିକ ପାଇଛି, କିନ୍ତୁ ସିନ୍ଦେର ରିଜନାଲ ପାର୍ଟି, ଅଜିତ ପାୱାରଙ୍କ ରିଜନାଲ ପାର୍ଟି, ଏମାନେ ବି ସାମିଲ ହେଇଛନ୍ତି ମେଣ୍ଟରେ ଏବଂ ବିହାରରେ ବାଣ୍ଟି ହେଇଯାଇଛନ୍ତି 1-1-1 ଯୋଉ ବାଇ ଇଲେକ୍ସନ ରେଜଲ୍ଟ। ୟୁପିରେ ବି ସପା ଆଉ ବିଜେପି ବାଣ୍ଟି ହେଇଛନ୍ତି। ମମତା ତାଙ୍କର ଦବଦବା ଜାହିର ରଖିଛନ୍ତି 4ରୁ 4 ବାଇ ଇଲେକ୍ସନରେ, ଯାହା ଟ୍ରେଣ୍ଡ କହୁଛି। ତେଣୁ ଆଞ୍ଚଳିକ ଦଳମାନେ ଏବଂ ସେମାନଙ୍କର ନିଶ୍ଚୟ ଭାରତବର୍ଷର ରାଜନୀତିରେ ସେ ଯୋଉ ଏନଡିଏ ହଉ, ଉପା ହଉ, ସେଥିରେ ତାଙ୍କର ଦବଦବା ରହିବ।